ବିଶିଷ୍ଟ ଶିକ୍ଷାବିତ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ନାଗରିକ ଫୋରମ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନିକଟରେ ବିଶ୍ୱର ସର୍ବବୃହତ ଜନଜାତି ଅନୁଷ୍ଠାନ କିସ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ପୁରସ୍କାର ୟୁନେସ୍କୋ ଅନ୍ତର୍ଜାତୀୟ ସାକ୍ଷରତା ପୁରସ୍କାର 2022 ମିଳିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ନାଗରିକ ଫୋରମ ପକ୍ଷରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ପ୍ରଫେସର ଗଣେଶୀ ଲାଲ କହିଥିଲେ, ସମସ୍ତେ ଆକାଶ ଛୁଉଁଛନ୍ତି। ଆକାଶ ଛୁଇଁବା ସହଜ ହୋଇପାରେ, କିନ୍ତୁ ଅବକାଶକୁ ଛୁଇଁବା ଏତେ ସହଜ ନୁହେଁ। କିନ୍ତୁ ମୁଁ ଚାହେଁ ଅଚ୍ୟୁତ ସାମନ୍ତ ଅବକାଶକୁ ଛୁଅନ୍ତୁ। ମରୁଭୂମିକୁ ଜୀବନ ପ୍ରଦାନ କରିବାରେ ଯେଉଁ ଶାନ୍ତି ରହିଛି, ଅବକାଶକୁ ଛୁଇଁବାରେ ବି ସେହି ଶାନ୍ତି ରହିଛି। ସମ୍ବର୍ଦ୍ଧନା ଗ୍ରହଣ କରି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିସ୍କୁ ଯେଉଁ ସମ୍ମାନ ମିଳିଛି ତାହା ଓଡ଼ିଶାର ସମ୍ମାନ ଏବଂ ଭାରତର ସମ୍ମାନ। ଓଡ଼ିଶାବାସୀ ଏବଂ ଜନଜାତି ଭାଇ ଭଉଣୀଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ଏହି ସମ୍ମାନ ମିଳିପାରିଛି ବୋଲି ସେ କହିଥିଲେ। କିସ୍ର ଏହି ସମ୍ମାନକୁ ସେ ଓଡ଼ିଶାବାସୀ ଏବଂ ଜନଜାତି ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିବା କହିଥିଲେ। ଡକ୍ଟର ସାମନ୍ତ କହିଛନ୍ତି, କିଟ୍ ଓ କିସ୍ ପ୍ରତିଷ୍ଠା କରିବାଠାରୁ ମୋତେ ଅନେକ କଷ୍ଟ ଏବଂ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ଧୈର୍ଯ୍ୟ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଏହି ଦୁଇ ଅନୁଷ୍ଠାନ ବିଶ୍ୱସ୍ତରୀୟ ହୋଇପାରିଛି। କାରଣ କେତେ କେତେ କଷ୍ଟ ନ ଆସିଲା, କୃଷ୍ଣ ଥିଲେ ବୋଲି କିଛି ଜଣାପଡ଼ିବା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଓଡ଼ିଶା ନାଗରିକ ଫୋରମ ସଭାପତି ପ୍ରଦୋଷ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦିଲ୍ଲୀପ ହାଲି ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରରେ ଡକ୍ଟର ସାମନ୍ତଙ୍କୁ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ।
हम अवकाश को छुएंगे। जो आंखों से दिखता है उसका क्या छूना है, जो आंखों से नहीं दिखता उसको छूना, ठीक है। और ये छूना जो है, ये तब छूना होता है जब धरती माँ को और जिस माँ के कारण मुझे इस पृथ्वी पर आना पड़ा, उनके चरण चूमना, वो अवकाश को छूना है।
ଆକାଶ ଛୁଇଁବାକୁ ମୋର ଇଚ୍ଛା ନାହିଁ, କାହିଁକି ନା ମୋର ଭଲ ହବାକୁ ବହୁତ ଇଚ୍ଛା। ମୁଁ କେତେ ଦିନ ଭଲ ହେଇକିରି ସେବା କରିପାରିବି, ସେଇଟା ହିଁ ହେଉଛି ମୋର ସଦାବେଳେ ମୁଁ ଚିନ୍ତା କରେ, ସେଇଥିରେ ଆନନ୍ଦ ପାଏ। କାହିଁକିନା ମୁଁ ଯେତେବେଳେ ଜନ୍ମ ନେଇଥିଲି, ମୁଁ କେବେ ଚିନ୍ତା କରିନଥିଲି ଏଠି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇକି ଭାଷଣ ଦେବି। When I started KIIT and KISS with only 5,000 rupees in my pocket in a rented house, I was much worse than a beggar at Bhubaneswar. ତେଣୁ ମୁଁ ଯେତେବେଳେ ମାନେ ଗୋଟେ ଭିକାରୀଠୁ ବି ହୀନ ଥିଲି ଭୁବନେଶ୍ୱରରେ, ମୁଁ ସେତେବେଳେ କେତେବେଳେ ଚିନ୍ତା କରିପାରିବି ମୁଁ ଏପଟକୁ ଆସିବି? ଉପରବାଲାଙ୍କ ଆଶୀର୍ବାଦ। ଏଇ ଯୋଉଟା ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପ୍ରାଇଜ୍ ମିଳିଲା, ଏଇଟା ପ୍ରକୃତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ବିଶ୍ୱର ଶ୍ରେଷ୍ଠ ସମ୍ମାନ ଟୁ ଏନି ଅର୍ଗାନାଇଜେସନ, ଯେକୌଣସି ଅର୍ଗାନାଇଜେସନ। ଏଇଟା ମୋ ସମ୍ମାନ ନୁହଁ କି କିସ୍ର ସମ୍ମାନ ନୁହଁ, ଏଇଟା ହେଉଛି ଦେଶର ସମ୍ମାନ, ରାଜ୍ୟର ସମ୍ମାନ। ମହାମହିମ ରାଜ୍ୟପାଳଙ୍କୁ ଶେଷରେ ଆହୁରି ଥରେ କୃତଜ୍ଞତା ଜଣେଇବି। ସେ ବ୍ୟକ୍ତିଗତ ରୂପେ ମୋତେ ଶାଲ ଧରିକି ଆସିଛନ୍ତି ରାଜଭବନରୁ ସମ୍ବର୍ଦ୍ଧିତ କରିବା ପାଇଁ। ମୁଁ ମହାମହିମ ରାଜ୍ୟପାଳ ତ ବହୁତ କିଛି ଜାଣିଛନ୍ତି। ଗୋଟେ କଥାରେ କୁହନ୍ତି, କେତେ କେତେ ଦୁଃଖ ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ଜଣା ନଗଲା। ଯେତେବେଳେ ଗୋଟେ ଛୁଆ 4 ବର୍ଷ ବୟସରେ ବାପାକୁ ହରେଇ ଖାଇବାକୁ ନ ପାଇକି ମଫସଲରୁ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲା, ଭୁବନେଶ୍ୱରରେ ମାତ୍ର 5,000 ଟଙ୍କାରେ ଭଡ଼ା ଘରେ ଦୁଇଟା ଅନୁଷ୍ଠାନ ଆରମ୍ଭ କଲା। ସେ ଦୁଇଟା ଅନୁଷ୍ଠାନକୁ ନେଇକରି ସାରା ପୃଥିବୀରେ ପରିଚିତ କରାଇଲା, ଓଡ଼ିଶାକୁ ପରିଚିତ କରାଇଲା। ସାର୍ କ'ଣ ଦୁଃଖ ହେଇଥିବ, ପରେ ଯେତେବେଳେ ମୁଁ ବହି ଲେଖିବି ଆପଣ ଜାଣିବେ। ମୁଁ ଏତିକି କୁହେ, ହିମାଳୟ ପର୍ବତ ପରିକା ଦୁଃଖ, କଷ୍ଟ, ଲାଞ୍ଛନା, ଗୋଡ଼ ଟଣାକୁ ମୁଁ ସହ୍ୟ କରିଥିଲି ବୋଲି ଆଜି ୟୁନେସ୍କୋ ଆୱାର୍ଡ ଭାରତକୁ ମିଳିଲା। ଧନ୍ୟବାଦ, ନମସ୍କାର।
ଆନ୍ତର୍ଜାତିକ ସାକ୍ଷରତା ଦିବସରେ ୟୁନିସେଫ୍ ପକ୍ଷରୁ କିସ୍କୁ ପ୍ରଥମ ପୁରସ୍କାର ମିଳିଥିବା ଯୋଗୁଁ ସାକ୍ଷରତା ପାଇଁ ଆମେ ସେଥିପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ପର୍ବଟି କରିଥିଲୁ। ମହାମହିମ ରାଜ୍ୟପାଳ ଏଥିରେ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କଲେ। ମୁଖ୍ୟ କଥା ହେଲା ଯେ ଅଚ୍ୟୁତ ସାମନ୍ତ ଯେଉଁ ଜନଜାତିର ଲୋକ, ଯେଉଁମାନେ କି 30,000 ଜନଜାତି ସାରା ବିଭିନ୍ନ ରାଜ୍ୟର, ଆମର ଓଡ଼ିଶାର ବିଭିନ୍ନ ରାଜ୍ୟରୁ ଆସି ପଢ଼ୁଛନ୍ତି, ମେନ୍ ଷ୍ଟ୍ରିମ୍କୁ ସେମାନେ ଯେମିତି ପାଦ ଦେବେ, ଆଗାମୀ ଦିନରେ ବିଭିନ୍ନ ପଦପଦବୀରେ ପାଠ ପଢ଼ି ନିଜକୁ ସକ୍ଷମ ହୋଇପାରିବେ, ଏଇ ଯେଉଁ ପ୍ରକାର ଚିନ୍ତାଧାରା କରି ଡକ୍ଟର ଅଚ୍ୟୁତ ସାମନ୍ତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ଜାତିସଂଘ ପକ୍ଷରୁ ଏଇ ପ୍ରକାର ପୁରସ୍କାର ମିଳିଛି। ଏ ପୁରସ୍କାର ଛୋଟ ପୁରସ୍କାର ନୁହେଁ। ଗୋଟେ ଇଣ୍ଟରନ୍ୟାସନାଲ ପୁରସ୍କାରକୁ ଯିଏ ପାଉଛନ୍ତି, ଯେଉଁ ଅନୁଷ୍ଠାନ ପାଉଛନ୍ତି, ଯେହେତୁ ଏଇଟା ଓଡ଼ିଶାର ଜଣେ ଲୋକ ଆକୁ ମାନେ କାର୍ଯ୍ୟ କରିଛି ବୋଲି ଆଜି ଆମେ ଅତ୍ୟନ୍ତ ଖୁସି ହେଉଛେ।